ଆସ ମା, ଆସ।
ଜେଜେମା, ଏ ରୁମଟା କେତେ ବ୍ୟାଡ୍ ସ୍ମେଲ୍ ହଉଛି।
ଜେଜେମା, ମତେ ତ ବାନ୍ତି ଲାଗୁଛି।
ଆଉ ମୋର ଏ ଗନ୍ଧରେ ନା ଭାରି ଜୋର ମୁଣ୍ଡ ବିନ୍ଧୁଛି ମା।
ଘରଟା ବହୁତ ଦିନ ହେଲା ବନ୍ଦ ହେଇକି ରହିଥିଲା ତ, ସେଇଥିପାଇଁ ଏମିତି ଦୁର୍ଗନ୍ଧ ହେଉଛି।
ଆମେ ଏଇ ଘରେ ରହିବା ମମି। ଏକରେ ତ ଏ ଘର ବହୁତ ସ୍ମେଲ୍ ବି କରୁଛି, ଦୁଇରେ ତ ବହୁତ ଛୋଟ, ଆଉ ଏତେ ସବୁ ଅପରିଷ୍କାର ହେଇ ପଡ଼ିଛି ଏଠି। ଆମେ ଏଇଭଳିଆ ଜାଗାରେ ରହିବା ମମି?
ଗୋଟେ ଆଇଡ଼ିଆ ଅଛି।
ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ ଶକତି। ଆମ ବୋଉ ଆମର, ଆମେ ସବୁ ବୋଉର। ଏଇ ଆମ ସଂସାର, ଏଇ ଆମ ସଂସାର।
ଗେଲା କରିବା ଏଇ ଘର ମୋହର, ମୁଁ ଯେ ଏଇ ଘରର, ଏଇ ଘର ମୋହର, ମୁଁ ଯେ ଏଇ ଘରର। ତୁମେ ପରା ଆମର, ଆମେ ସବୁ ତମର। ଏଇ ଆମ ସଂସାର, ଏଇ ଆମ ସଂସାର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ ଶକତି। ଆମ ବୋଉ ଆମର, ଆମେ ସବୁ ବୋଉର। ଏଇ ଆମ ସଂସାର, ଏଇ ଆମ ସଂସାର, ଏଇ ଆମ ସଂସାର, ଏଇ ଆମ ସଂସାର, ଏଇ ଆମ ସଂସାର।
ଆସ୍ଥା, ତତେ ଆଉ ବ୍ୟାଡ୍ ସ୍ମେଲ୍ ହଉନି ତ?
ନାଇଁ।
ନିଶା, ତତେ?
ନାଇଁ।
ଏବେ ତାହେଲେ ଓକେ। ଆସ୍ଥା, ଆମେ ଆଉ ଏ ଘରେ ବହୁତ ଅଳ୍ପ ଦିନ ପାଇଁ ରହିବା, ଆଉ ତାପରେ ଗୋଟେ ବଢ଼ିଆ ସୁନ୍ଦର ଘରେ ଯାଇ ରହିବା, ଯୋଉଠି ତୁ ଯାହା ଖାଇବା ପାଇଁ ମାଗିବୁ ନା, ମାନେ ତୋ ଫେଭରେଟ୍ ଖାଇବା ସବୁ ମିଳିବ, ଆଉ ଏମିତି ବ୍ୟାଡ୍ ସ୍ମେଲ୍ ବିଲକୁଲ ବି ଆସିବନି। ଏବେ ଖୁସି?
ମୁଁ ଜାଣେ ପଲ୍ଲବୀ ଆଣ୍ଟି, ଆଉ ଏକଥା ବି ଜାଣେ ଯେ ଆମର ଏଇ ପ୍ରୋବ୍ଲେମରେ ଆମ ମମି ସେଠି ବସିକି ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ବାହାର କରୁଥିବେ।
ଆମ ମମିଙ୍କ ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। She is the best mummy in the world.
ସମସ୍ତେ କୋଉଠି ଥିବେ, କେମିତି ଥିବେ, ପିଲାମାନେ ଖାଇଥିବେ କି ନାହିଁ କିଛି ଜାଣିନି। ଯଦି ଖାଇନଥିବେ ତାହେଲେ ତ ସେମାନଙ୍କୁ ନିଦ ବି ଆସୁନଥିବ। କେତେ ଅଲିଅଳରେ ବଢ଼ିଛନ୍ତି ସମସ୍ତେ, କେମିତି ଶୋଇବେ? ଆଶୁକୁ ତ ନ କହିଲେ ନିଦ ଆସେନି। ମୋ ଛୁଆ କ'ଣ କରୁଥିବ? ବାବା, ସେମାନେ ଯେମିତି ଭଲରେ ଥାଆନ୍ତୁ। ତମେମାନେ ବ୍ୟସ୍ତ ହୁଅନି, ମୁଁ ତମମାନଙ୍କୁ ବହୁତ ଶୀଘ୍ର ଘରକୁ ପୁଣି ଥରେ ଫେରି ନେଇ ଆସିବି। ତମମାନଙ୍କ ଖୁସି ପାଇଁ ମୋତେ ଯେତେ କଷ୍ଟ ସହିବାକୁ ପଡ଼ୁ ମୁଁ ସହିବି, କିନ୍ତୁ ତମମାନଙ୍କୁ ଖୁସି ଦେବା ପାଇଁ ମୁଁ କେବେ ବି ଅବହେଳା କରିବିନି, କେବେ ବି ନୁହଁ।
ପାଗଳ ଫାଗଳ ହେଇଯାଇଛୁ କିରେ? ମତେ କ'ଣ ଚାହିଁକି ବସିଛୁ? ତା ଛଡ଼ା ତୋତେ ଏଇଠିକି ଆସିବାକୁ କହିଲା କିଏ? କିଏ କହିଲା ବେ?
ତତେ ଦେଖୁଥିଲି ନାଚବାଲି, ଏ ଘରର ମାଲିକାଣୀ ହେଲା ପରେ କେତେ ସୁନ୍ଦର ନିଦରେ ତୁ ଶୋଇଯାଇଛୁ।
ମତେ ତ ଶଳା ଏ ଘୋଡ଼ା ମୁହଁ ଉପରେ ସନ୍ଦେହ ଆସୁଛି। ୟାର ଆଉ ମୋ ପ୍ରତି କିଛି ଦୁର୍ବଳତା ନାହିଁ ତ?
ଏ ନାଚବାଲି, କ'ଣ ଭାବୁଛୁ? ଆଚ୍ଛା, ମତେ ଗୋଟେ କଥା କହ, ଏ ଘରର ମାଲିକାଣୀ ହେଲା ପରେ ତୋତେ କେମିତି ଲାଗୁଛି?
ଏତେବେଳକୁ ଯାଇ ଗୋଟେ ମନ ପାଇଲା ଭଳିଆ କଥା କହିଲୁ। ଏଡ଼େ ବଡ଼ ଘରର ମାଲିକାଣୀ ହେଇସାରିଲା ପରେ ମୁଁ କ'ଣ ଅନୁଭବ କରୁଛି ମୋ ମୁହଁରୁ ନୁହଁ, ନିଜ ଆଖିରେ ଦେଖ।
ବାह ବାह ଅନୁ ବାह, ୟାକୁ କହନ୍ତି ଅସଲି ମାଲିକାଣୀ ପଣିଆ।
ସକାଳୁ ସକାଳୁ କିଏ ଟିକେ ଚା ତ ପିଲ।
ମାଳତୀ, ତୁ ବୋଧେ ଭୁଲି ଯାଇଛୁ ଯେ କାଲି ରାତିରୁ ଆମେ ସମସ୍ତେ ଆସିକି ଗୋଟେ ବସ୍ତିରେ ଅଛେ ବୋଲି।
ହଁ ମା, ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି। ତାହେଲେ ଏଠି କ'ଣ ସକାଳୁ ସକାଳୁ ଚାହା ଟିକେ ବି ପିଇବାକୁ ମିଳିବନି ମା?
ମାଉସୀ, ତୋର ଏ ସକାଳୁ ସକାଳୁ ଚା ପିଇବା ଅଭ୍ୟାସଟା ଟିକେ ବନ୍ଦ କର, ହେଲା?
ଜେଜେମା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ ମାମା, ତମକୁ ଭୋକ ଲାଗିଲାଣି ନା? ଠିକ୍ ଅଛି, କିଛି ନା କିଛି ଖାଇବା ତ ଆମ ସମସ୍ତଙ୍କୁ ଯୋଗାଡ଼ କରିବାକୁ ହିଁ ପଡ଼ିବ।
ଭାଇ ଗଲାବେଳେ ମୋତେ କିଛି ଟଙ୍କା ଦେଇକି ଯାଇଥିଲେ। ତମେମାନେ ଗୋଟେ କାମ କର, ତମେ ସମସ୍ତେ ଏଇଠି ଥାଅ, ମୁଁ ସେଇ ଟଙ୍କାରେ କିଛି ଖାଇବା କିଣି ନେଇ ଆସୁଛି।
ଶୁଣ, ମୋ ପାଖରେ କିଛି ଟଙ୍କା ଅଛି, ଘର ପାଇଁ ଯୋଉଟାକ ନିହାତି ଦରକାର, ଆଟଲିଷ୍ଟ ଆମେ ସେଇସବୁ କିଣିପାରିବା।
ହଁ ପଲ୍ଲବୀ, ଚାଲ କ'ଣ କ'ଣ ଜିନିଷ ଆଣିବା ତାର ଗୋଟେ ଲିଷ୍ଟ ବନେଇଦେବା, ନହେଲେ ଅଯଥା ଜିନିଷରେ ପଇସା ୱେଷ୍ଟ ହେବ।
ହଁ, ଗୁଡ୍ ଆଇଡ଼ିଆ। ଚલો ଆମେ ପ୍ରଥମେ ସବୁତକ ଗୋଟେ ଲିଷ୍ଟ ବନେଇଦେବା।
ଚାଲ ପଲ୍ଲବୀ, ଲିଷ୍ଟ ବନେଇଦେବା।
ଆଣ୍ଟି, ଲିଷ୍ଟ ରେଡ଼ି ହେଇଯାଇଛି। ଆପଣ ଟିକେ ଶୁଣିଦିଅନ୍ତୁ ଆମେ କ'ଣ କ'ଣ ଲେଖିଛୁ। ଫାର୍ଷ୍ଟ ଆମେ ପ୍ଲାନିଂ କରୁଛୁ ସବୁତକ ଗ୍ରୋସରୀ ଆଇଟମ୍, ଆଉ ସେକେଣ୍ଡ ରୋଷେଇ ପାଇଁ ଯାହା ଯାହା ବାସନ ଦରକାର, ବାସ୍ ଏତିକି।
ଆଚ୍ଛା ହଉ, ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କର। କିନ୍ତୁ ହଁ, ଏବେ ତମମାନେ କେହି କୁଆଡ଼େ ଯାଅନି, କାହିଁକିନା ସୋନାଲି ଯାଇଛି ଜଳଖିଆ ଆଣିବାକୁ। ଆଗେ ସମସ୍ତେ ଜଳଖିଆ ଖାଇବ, ତାପରେ ଯାହା କରିବ।
ଇଏ କି ଅଭଦ୍ରାମି? କି ଅଭଦ୍ରାମି? ତୁ ଭୁଲି ଯାଇଛୁ କି ମୁଁ ଏ ଘରର ମାଲିକାଣୀ ତୁ ଚାକରାଣୀ ବୋଲି?
କିଏ ମାଲିକାଣୀ, କିଏ ଚାକରାଣୀ?
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଏଇଆ କହିବାକୁ ଚାହୁଁଛି କି ଯେଉଁ ଉଦ୍ଦେଶ୍ୟ ରଖି ମୁଁ ତୋ ସର୍ତ୍ତରେ ରାଜି ହେଇଥିଲି, ମୋର ସେଇ ଉଦ୍ଦେଶ୍ୟ ପୂରଣ ହେଲାନି। ତେଣୁ ମୁଁ ତୋ ସର୍ତ୍ତକୁ ଭାଙ୍ଗିଦେଲି। କ'ଣ ହେଲା, ଆଶ୍ଚର୍ଯ୍ୟ ଲାଗୁଛି ମୋ କଥା ଶୁଣିକି? କାହିଁ ତୁ ଆଉ କାହିଁ ମୁଁ? ତାପରେ ବି ତୋ ପାଦ ତଳର ଚାକରାଣୀ ହେବା ପାଇଁ ରାଜି ହେଇଯାଇଥିଲି ଏଇଥିପାଇଁ, କାହିଁକିନା ତୁ ମୋତେ ଶପଥ କରିଥିଲୁ ମୋ ପରିବାର ଲୋକମାନେ ଘର ଛାଡ଼ିକି କୁଆଡ଼େ ଯିବେନି, ତୁ ସେମାନଙ୍କୁ ବାହାର କରିଦେବୁନି। କିନ୍ତୁ ତୋରି ଆଖି ସାମ୍ନାରେ ମୋ ପରିବାର ଲୋକମାନେ ରାସ୍ତା କଡ଼କୁ ଓହ୍ଲେଇ ଗଲେ, ଆଉ ଏଇଥିପାଇଁ ଦାୟୀ ହେଉଛୁ ତୁ। ଆରମ୍ଭରୁ ସର୍ତ୍ତକୁ ତୁ ତୋ ଆଡ଼ୁ ଭାଙ୍ଗିଦେଲୁଣି ଯେତେବେଳେ, ମୁଁ ଆଉ ସର୍ତ୍ତକୁ କାହିଁ ମାନିବି?
ମୁଁ ତୋ ପରିବାର ଲୋକମାନଙ୍କୁ ଘରୁ ବାହାର ଯିବା ପାଇଁ କହିନି, ହେଲା? ସେମାନେ ନିଜେ ନିଜେ ବାହାର ଯାଇଛନ୍ତି।
ତ ମୁଁ କ'ଣ କରିବି?
ସେଇଥିପାଇଁ ଦାୟୀ ହେଉଛୁ ତୁ। ତୁ ଯଦି ସେମାନଙ୍କୁ ତୋର ଚାକର ଚାକରାଣୀ କରିକି ରଖିବୁ ବୋଲି କହିନଥାନ୍ତୁ, ତାହେଲେ ସେମାନେ ଘରେ ରହିଥାନ୍ତେ। ତୁ ହାରି ଯାଇଛୁ ଅନୁ। ନା ଆରମ୍ଭରୁ ତୋ ପ୍ଲାନ୍ କାମ କରିଥିଲା ନା ଆଜି।
ଏ ଅନୁରାଧା କେବେ ହାରେନି, କେବେ ନୁହେଁ ରେ ବାପା।
ଭଲ ଭାବରେ ମନେ ପକା ଅନୁରାଧା, ଏତେ ବଡ଼ ବାଜି ଖେଳିବା ପଛରେ ତୋର ଉଦ୍ଦେଶ୍ୟ କ'ଣ ଥିଲା? ମୋତେ ଛଟପଟ କରିବା, ମୋ ଠାରୁ ପ୍ରତିଶୋଧ ନେବା, ଏଇଆ ନା? ସେଇଥିପାଇଁ ତ ତୁ ମୋ ସାଙ୍ଗରେ ମୃତ୍ୟୁର ଖେଳ ଖେଳୁଥିଲୁ। କ'ଣ କହିଥିଲୁ ସେତେବେଳେ? ମୃତ୍ୟୁ ମାମୁଲି ସଜା, ମୁଁ ତୋତେ ମାରିବିନି ଆନି, ମୁଁ ତୋତେ ସାରା ଜୀବନ ଛଟପଟ କରେଇବି। କିନ୍ତୁ କାହିଁ, ମୁଁ ତ ମୁକ୍ତ।
ନା ମୁଁ ତୋର ଚାକରାଣୀ, ନା ତୁ ମୋର ମାଲିକାଣୀ। ଏବେ କହ, ପୁରା ହେଲା ତୋ ସ୍ୱପ୍ନ? ନେଇପାରିଲୁ ମୋ ପାଖରୁ ପ୍ରତିଶୋଧ? ମୋ ପରିବାରର ଖୁସିର ଚାବି ତୋ ପାଖରେ ଥିଲା ଅନୁରାଧା, ସେଇଥିପାଇଁ ମୁଁ ତୋ କଥାରେ ଉଠବସ ହେଉଥିଲି। କିନ୍ତୁ ଏବେ ତୁ ମୋ ପରିବାର ଲୋକମାନଙ୍କୁ ଘରୁ ବାହାର କରିସାରିଛୁ ଯେତେବେଳେ, ମୋତେ ଉଠବସ କରିବାର ଚାବିଟା ହଜେଇ ସାରିଛୁ। ଏବେ ଦେଖ ମୁଁ କ'ଣ କରୁଛି।
ରା, ସିଧା ସିଧା କହ କ'ଣ ଚାହୁଁଛୁ?
ଅନୁ, ଆନି କଥାରେ ତୁ ବିଶ୍ୱାସ କରନି।
ଚୁପେ, ତତେ ପଚାରୁଛି।
ଶୁଣ ଅନୁ, ଲଙ୍କାରେ ରାବଣ ହନୁମାନଙ୍କୁ ଠିକ୍ ଏଇ କଥା ପଚାରିଥିଲା, ତୋରି ଭଳି ପଚାରିଥିଲା, ତୋ ମୂର୍ତ୍ତିର ରହସ୍ୟ କ'ଣ? ହନୁମାନ କହିଲା, ମୋ ଲାଞ୍ଜରେ ନିଆଁ ଲଗେଇ ପୋଡ଼ିଦିଅ। ରାବଣ ବି ସେଇଆ କଲା। ଫଳ ହେଲା କ'ଣ? ସ୍ୱର୍ଣ୍ଣ ଲଙ୍କା ପୋଡ଼ି ଜାଳି ପାଉଁଶ ହେଇଗଲା, ନଷ୍ଟ ହେଇଗଲା। ଶୁଣ ଅନୁ, ଏ ଆନି ତତେ ବୋକା ବନଉଛି, ତୁ ତା କଥାରେ ମାତି ଯାନି। ଗୋଟେ କଥା ଶୁଣ, ଏ ଘରୁ ସମସ୍ତେ ଚାଲି ଯାଇଛନ୍ତି, ଏ ଆନିକୁ ବି ଆମେ ଏ ଘରୁ ବାହାର କରିଦେବା। ତାପରେ ଏ ଘରର ସବୁ ସମ୍ପତ୍ତିକୁ ଭାଗ ବାଣ୍ଟି ଆମେ ଦି ଜଣ ନେବା, ଖୁସିରେ ଚଳିବା, ବୁଝିଲୁ?